ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଯାଉଛୁ ଭଦ୍ରକ କାଳୀ ଠାକୁର ଦେଖିବା ପାଇଁ। ଏଠି ପେଟ୍ରୋଲ ପମ୍ପ ପାଖରେ ତା ବାପା ଯାଇଛନ୍ତି ପେଟ୍ରୋଲ ପକାଇବାକୁ, ଆମେ ଠିଆ ହେଇଛୁ। ଆମର ଭଦ୍ରକ କାଳୀ ବହୁତ ଫେମସ୍, ସେଥିପାଇଁ ଆଜି ଲାଷ୍ଟ ବୋଲି କହୁଛନ୍ତି, ସେଥିପାଇଁ ଆମେ ଏବେ ଯାଉଛୁ ଦେଖିବାକୁ କାଳୀ ଠାକୁର। ବର୍ତ୍ତମାନ ଆମେ ଅଛୁ ରିଲାଏନ୍ସ ମାର୍ଟରେ। ନେଇକି ଆସିଲେଣି ଦୁଇଟା, ଗୋଟେ ଆଣୁନ।
ଷ୍ଟୋନ୍ ପାଇଁ ସପୁରୀଟା ଭଲ।
ଷ୍ଟୋନ୍ ପାଇଁ ଭଲ ଯେ, ଗୋଟେ ଆଣୁନ।
ନା, ଥାଉ ଦୁଇଟା।
ଏଇଟା ଭଲ ଦେଖାଯାଉନି।
ହଁ।
ୟେଲୋ ୟେଲୋ ଦେଖାଗଲା ବାଲା ଆଣୁନ।
ଆନୁ ଆନୁ।
ଆମର ବର୍ତ୍ତମାନ ଜିନିଷ ପୁରାପୁରି ହେଇଗଲା, ଆମେ ଏବେ କାଳୀ ଠାକୁର ଦେଖିତେ ଯିବା ହେଲା। ଏଠି ଆମେ ଆସିଛୁ ପୁଅର ଡ୍ରେସ୍ କିଣିବା ପାଇଁ, କାହିଁକିନା ଆଗକୁ ତାର ବାର୍ଥଡେ ଅଛି। ଏଠି ତାର ସବୁ ବେବିର ଆଇଟମ୍ ସବୁ ରହିଛି, ଦେଖନ୍ତୁ। ବାବୁନ, ହଁ, ଥାଉ, ରଖିଦେ ଆସ, ଥାଉ। ଆମେ ତମର ଏଇ ଗାଡ଼ିଟା ବଡ଼ ହେନେ ନେବା ହେଲା, ଏଇ ବାଇକ୍ଟା। ହଁ? ଦେଖନ୍ତୁ, ପୁରା ଓଭର ବ୍ରିଜକୁ ଲାଗିକି ହେଇଛି ଷ୍ଟାଣ୍ଡ, ମାନେ ଏତେ ଭିଡ଼, ଆମକୁ ବହୁତ ବାଟ ଚାଲିକି ଯିବା ପାଇଁ ପଡ଼ିବ ଏଇଠୁ। ଷ୍ଟେସନର ସାମ୍ନା ପଟରେ ଗଲୁନି, କାହିଁକିନା ଏପଟେ ବହୁତ ଭିଡ଼, ତେଣୁକରି ଆମେ ଏପଟେ ଆଉ ଗୋଟେ ମାନେ ଜଷ୍ଟ ବାଁ ପଟରେ ଗୋଟେ ଗଳି ଅଛି, ସେଇ ଗଳିରେ ଆମେ ଯାଉଛୁ। ଏପଟେ ବି ଡେକୋରେସନ୍ ପୁରା ହେଇଛି। ବାବୁନକୁ ବହୁତ ଜୋର ଶୋଷ ଲାଗିଲାଣି, ବାବୁନ ତା ବାପା ଗଲେ ପାଣି ବୋଟଲ ଆଣିବା ପାଇଁ। ଆମେ ଆସିକି ବର୍ତ୍ତମାନ ଫାଷ୍ଟ ମେଢ଼ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ମେଢ଼। ଏଠି ପୁରା ଡେକୋରେସନ୍ ପୁରା ତୁଳାର, ସେ ସାଇଡ଼୍ ଗୁଡ଼ାକ ସବୁ ତୁଳାର ଦେଇକି କରିଛନ୍ତି। ହଁ, ଡେକୋରେସନ୍ ତ ବହୁତ ଭଲ ହେଇଛି। ମାନେ ପ୍ରଥମେ ଆମେ ଏଠି ଦେଖିବାକୁ ଆସିଲୁ, ତାପରେ ଆଉ ଗୋଟେ କେଉଁଠି ଦେଖିବାକୁ ଯିବୁ। ଏଇଟା ହେଉଛି ଷ୍ଟେସନ ପାଖର ଫାଷ୍ଟ ମେଢ଼। ମାନେ ସେପଟେ ଖାଲି ଦେଖନ୍ତୁ, ଯେଉଁମାନେ ପଥର କାଳୀ ଦେଖିବାକୁ ଯାଉଛନ୍ତି, ସେପଟେ କେତେ ଭିଡ଼ ଖାଲି।
Check. Hello. Hello, sir.
ସବୁଆଡ଼େ ପୁରା ଡେକୋରେସନଟା ପୁରା ତୁଳାରେ ହେଇଛି, ମସ୍ତ ହେଇଛି ପୁରା ଡେକୋରେସନ। ଶିବ ପାର୍ବତୀଙ୍କ ପ୍ରଜାପତି ବେଶ।
ଛୋଟ ଛୁଆଟି ମା ସାଇନା, ସେ ତାର ମା କହୁଛି ମତେ।
ହଁ।
ଆପଣମାନଙ୍କ ପାଇଁ ରହିଛି ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ।
ଲୋ ମା ଲୋ, ଏ ଲୋକ ନା ଆଉ କ'ଣ?
ଉପଲବ୍ଧ କରିପାରିବେ। ଯଦି ଏ କାର୍ଯ୍ୟକ୍ରମକୁ ଆପଣମାନେ
ଛିଡ଼ା ହେଇଛି।
ହଁ, ମୁଁ କ'ଣ ବୁଲିକି ଆସିବି?
ଯାଉନୁ, ବୁଲିକି ଆସିବା, ଏଠି ଛିଡ଼ା ହେଇଛି।
ଏପଟେ ସବୁ ପ୍ରକାର ଦୋକାନ ବସିଛି, ମାନେ ଯାହା ବି ଖୋଜିବେ ସବୁ ପ୍ରକାର ଜିନିଷ ଦୋକାନ ପାଇଯିବେ। ଟିକେ ସେକେଣ୍ଡ ମେଢ଼ ପାଖରେ ପହଞ୍ଚିଛୁ, ଦେଖନ୍ତୁ, ମାନେ ବହୁତ ବଢ଼ିଆ ଦେଖାଯାଉଛି ସଜାସଜି। କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ ବିକ୍ରି ହେଉଛି ସବୁ ମାଟିରେ। ବହୁତ ସୁନ୍ଦର ହେଇଛି ଠାକୁର, ଦ୍ରୌପଦୀ ସ୍ୱୟଂବର। କେତେ ସୁନ୍ଦର ଦେଖନ୍ତୁ ଠାକୁର ହେଇଛି, ବହୁତ ବଢ଼ିଆ ହେଇଛି। ହଁ, ଉପରେ ମାଛ, ମାନେ ସେଇ ମାଛ ଆଖିକି ଇଏ ହେଉଛି ଅର୍ଜୁନ ତୀର ମାରିବେ, ସେ ଆଖିରେ ବାଜିଲେ ତାପରେ ହାଇ ଯୋଉ ଫୁଲମାଳ ଧରିକି ଠିଆ ହେଇନାହାନ୍ତି ନା, ସେ ହେଲେ ଦ୍ରୌପଦୀ, ତାଙ୍କୁ ବାହା ହେବେ। ସେ ଯଦି ହାଇ ଆଖିରେ ବାଜିବ ତୀରଟା, ମାନେ ଦ୍ରୌପଦୀଙ୍କ ସ୍ୱୟଂବର ହେଇଛି ଏଠି। ମତେ ଧରିଥିବୁ, ମତେ ଧରିଥିବୁ। ମାନେ ଆମେ ଯାଉଛୁ ପଥର କାଳୀ ଦେଖିବା ପାଇଁ, ମାନେ ଷ୍ଟେସନ ଆର ପଟରେ ହେଉଛି ପଥର କାଳୀ। ଆଉ ଖାଲି ଟିକେ ଦେଖନ୍ତୁ ଭିଡ଼ କେଉଁ ମାତ୍ରାରେ ସେଠି। ଆମକୁ ଷ୍ଟେସନ ପାର ହେଇକି ଏପଟକୁ ମାନେ ପଥର କାଳୀ ପଟକୁ ଆସିବାକୁ ଆମକୁ ଲାଗିଗଲା 20 ମିନିଟ୍ ପାଖାପାଖି। ସେ ଯେଉଁ ଉପରେ ଯେଉଁ ହେଇଛି ଯେଉଁ ଗେଟ୍ ଟାଇପ୍ର ଷ୍ଟେସନରେ ଏତେ ଭିଡ଼। ବାବୁନ ବର୍ତ୍ତମାନ ପାମ୍ପଡ଼ ଖାଇବା, ତାକୁ ଭୋକ ହେଲାଣି ନା।
ଆମେ ମାନେ ପଥର ଗଳି ପଟକୁ ଆସିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଗଲା। ଏଠି ବି ସନ୍ଧ୍ୟା ହେଇଗଲାଣି। ମୁଁ ଭାବିଲି ଟିକେ ଦୀପ ଜାଳିବି, ମାନେ ଠାକୁରଙ୍କ ପାଖରେ ଟିକେ ଦୀପ ଜାଳିବି। ମୁଁ ବୋଧେ ପଥର କାଳୀ ଦେଖିବାକୁ ଆସିଥିଲି ପ୍ରାୟ 10-12 ବର୍ଷ ହେଇଗଲାଣି। ଏପଟେ ବି ବହୁତ ଭିଡ଼। ଖାଲି ଭିଡ଼ ହୁଏ ବୋଲି, ମାନେ ସବୁ ବର୍ଷ ଆମେ କାଳୀ ଠାକୁର ଦେଖିବାକୁ ଆସୁ, ଭିଡ଼ ହୁଏ ବୋଲି ଏପଟିକି ଆସୁନା। ଆମ ଭଦ୍ରକ ଏ ପଥର କାଳୀ ପାଇଁ ମାନେ ଫେମସ୍, ସେଥିପାଇଁ କାଳୀ ପୂଜାଟା ଆମର ବହୁତ ଭଲ କିଣି ହେଇଥାଏ ଆମ ଭଦ୍ରକରେ। ଆମେ ରିଟର୍ଣ୍ଣ ଆର ପଟିକି କଲେ ଆଉ ଷ୍ଟେସନ ବାଟେ ଯିବୁନି, କାହିଁକିନା ସେପଟେ ବହୁତ ଭିଡ଼ ହେଉଛି, ବହୁତ ଟାଇମ୍ ଲାଗୁଛି। ଆମେ ଅଟୋରେ ଅଲଗା ରୁଟ୍ରେ ପଳେଇବୁ।
ଚିକଚିକା ବଢ଼ିଆ ଦେଖାଯାଉଛି। ଆଙ୍ଗୁଳି ଆଙ୍ଗୁଳି ଛାଡ଼ିବୁନି ହେଲା ମୋ ଆଙ୍ଗୁଳି।
ଏଠି ଆପଣମାନେ ଦେଖନ୍ତୁ କେତେ ଭିଡ଼, ମାନେ ଯେକୌଣସି ମେଢ଼ ପାଖକୁ ଗଲାବେଳକୁ ବହୁତ ଭିଡ଼। ଦିନବେଳେ ଆସିଲେ ଟିକେ ଭିଡ଼ କମ୍, କିନ୍ତୁ ସନ୍ଧ୍ୟା 5ଟା ପରେ ଆସିଲେ ଆପଣ ବହୁତ ଭିଡ଼ ଦେଖିବାକୁ ପାଇବେ, କାହିଁକିନା ଲାଇଟିଂରେ ଲୋକମାନେ ଅଧିକା ଆସିବା ପାଇଁ ଟିକେ ପସନ୍ଦ କରନ୍ତି। ସେଥିପାଇଁ ସନ୍ଧ୍ୟାବେଳଟା ବହୁତ ଜାମ୍ ରୁହେ।
ବାବୁନକୁ ଜୋର ଭୋକ ଲାଗିଲାଣି, ସେଇଠି ଟିକେ ଚିକେନ ଖାଇଦବ।
ଏଇଟା ହେଉଛି ଲାଷ୍ଟ ମେଢ଼। ଏଠୁ ଆମେ ଦେଖିଦେଇକି ତାପରେ ଘରକୁ ପଳେଇବୁ। ଏଠି ଟିକେ ମାନେ ଏଇ ମେଢ଼ ପାଖରେ ସବୁ ବର୍ଷ ଭୂତ ଫୂତ କରନ୍ତି। ଆଗକୁ ଏଠି ଭୂତ ଅଛି, ଆମେ ଦେଖିକି ଏଠି ପଳେଇଯିବୁ। ସବୁ ବର୍ଷ ଏଇ ମେଢ଼ ପାଖରେ କିଛି ନା କିଛି ୟୁନିକ୍ କରାଯାଏ। ମାନେ ସବୁ ବର୍ଷ କିଛି ଭୂତ କରାହେଇଥିବ, ନହେଲେ ଆଉ କିଛି ମାନେ ଡିଫରେଣ୍ଟ ସବୁ ବର୍ଷ ଏଇଠି ହେଇଥାଏ। ସେଥିପାଇଁ ସମସ୍ତେ ସବୁଠୁ ଏଇଠି ହିଁ ବେଶୀ ଗହଳି ହେଇଥାଏ। ରାସ୍ତାରେ ଦେଖନ୍ତୁ, ଏଠି ବାଉଁଶ ରାଣୀ ଯେଉଁ ଖେଳ ହେଉଛି, ମାନେ ଏଇସବୁ ଜିନିଷ ତ କୁଆଡ଼େ ପଳେଇଗଲାଣି। ଆଗରୁ ଆମେ ଯେତେବେଳେ ଛୋଟ ହେଇଥିଲୁ, ଗାଁକୁ ସବୁ ଏଇସବୁ ଜିନିଷ, ବାଉଁଶ ରାଣୀ ଖେଳ, ସାପୁଆ ଖେଳ ଏସବୁ ଆସନ୍ତି। ଆମେ ଘରୁ କାନ୍ଦିକି ମାନେ ପଇସା ନେଇକି ଆସୁ ଏସବୁ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଏସବୁ ଆଉ କିଛି ନାହିଁ, କଦବା କ୍ୱଚିତ୍ କେଉଁଠି ଦେଖାଯାଉଛି। ଯା ବାବା, ପଇସା ଦେଇ ଆସ। ବାବୁନ ଯାଇଛି ପଇସା ଦେବା ପାଇଁ। ତା ବାପା ପଇସା ଦେଲେ, ସେ ଯାଇଛି ଦେବା ପାଇଁ। ବର୍ତ୍ତମାନର ଛୁଆମାନେ ତ ସବୁ ଭିଡ଼ିଓ ଗେମ୍ ଖେଳିବା, ମୋବାଇଲ ଦେଖିବା, ଟିଭି ଦେଖିବା, ଏଇଥିରେ ମାନେ ମଜିକି ରହୁଛନ୍ତି। ଏଇସବୁ ଜିନିଷ ସେମାନେ ଜାଣି ହିଁ ନାହାନ୍ତି ଏସବୁ ଅଛି ବୋଲି।
ଆପଣମାନେ ଦେଖନ୍ତୁ ଏତେ ଭିଡ଼, ବର୍ତ୍ତମାନ ଆମ୍ବୁଲାନ୍ସଟା ଯିବାକୁ କେତେ କଷ୍ଟ ହେଉଛି। ମେଳା ବୁଲା ସରିଲା, ବର୍ତ୍ତମାନ ଆମେ ଘରକୁ ପଳେଇବୁ। ଅଲରେଡ଼ି 7:30 ପାଖାପାଖି ହେଇଗଲାଣି। ଆମେ ଘରୁ ବାହାରିଥିଲୁ 12:30 ପାଖାପାଖିର।